ଚିନିକଳର ପୁନରୁଦ୍ଧାର ଦାବୀ କଲା ଭାରତୀୟ ଜନତା ପାର୍ଟି। ଆଜି ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମୁଖରେ ଶହ ଶହ ବିଜେପି ସମର୍ଥକ ରୁଣ୍ଡ ହୋଇ ବିଜୟାନନ୍ଦ ଚିନିକଳର ପୁନରୁଦ୍ଧାର ପାଇଁ ନୀରବ ପ୍ରତିବାଦ କରିଥିଲେ। ଏହି କିଛି ଦିନ ତଳେ ରାଜ୍ୟ ସରକାର ଆସ୍କା ଚିନିକଳକୁ 15 କୋଟି ସହାୟତା ଦେଇ ତାକୁ ପୁନଃ ଉଦ୍ଧାର କରିବାକୁ ଚେଷ୍ଟା କରିଛନ୍ତି। ତେବେ ବଲାଙ୍ଗୀରରେ ବିଜୟାନନ୍ଦ ଚିନିକଳ ପାଇଁ ଏତେ ବୈମାତୃକ ମନୋଭାବ କାହିଁକି ବୋଲି ଜିଲ୍ଲା ବିଜେପି ପ୍ରଶ୍ନ କରିବା ସହ ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନ କରାଯାଏ ତେବେ ଜୋରଦାର ଆନ୍ଦୋଳନ ହେବ ବୋଲି କହିଛି। ତେବେ ଉପଜିଲ୍ଲାପାଳ ଆସିବା ପରେ ଏମାନଙ୍କୁ ବୁଝାସୁଝା କରିବା ସହ ଏମାନଙ୍କଠୁ ଏକ ଦାବିପତ୍ର ମଧ୍ୟ ଗ୍ରହଣ କରିଛନ୍ତି। ଦେଓଗାଁ ଚିନିକଳ ବା ବିଜୟାନନ୍ଦ କୋଅପରେଟିଭ ଚିନିକଳ ବିଗତ 3 ଦଶନ୍ଧି ଦେଇ ଆଞ୍ଚଳିକ ଚାଷୀମାନଙ୍କ ପାଇଁ ଚାଷୀଭିତ୍ତିକ ଏକମାତ୍ର ଉଦ୍ୟୋଗ ହୋଇ ରହିଥିଲା। କିନ୍ତୁ ବିଗତ 15 ବର୍ଷ ପରେ ଏହା ବନ୍ଦ ହୋଇଯାଇଥିବା ପରେ ଶତାଧିକ ଲୋକ ଚାକିରି ହରାଇଥିବା ବେଳେ ହଜାର ହଜାର ଚାଷୀମାନେ ନିଜର ଜୀବିକା ହରାଇଥିଲେ, ଯାହା ଏହି ଅଞ୍ଚଳର ଅର୍ଥନୀତିକୁ ପ୍ରଭାବିତ କରି ଆହୁରି ଦୁର୍ବଳ କରିଥିଲା। ଚିନିକଳର ପୁନରୁଦ୍ଧାର ପାଇଁ ବାରମ୍ବାର ଜନ ଆନ୍ଦୋଳନ ହେଲା ପରେ ବି ଏପର୍ଯ୍ୟନ୍ତ କିଛି ସୁଫଳ ମିଳିଲା ନାହିଁ। କରୋନା ଯୋଗୁଁ ସାରା ଦେଶର ଅର୍ଥନୀତି ଭାଙ୍ଗି ଯାଇଛି ସତ, କିନ୍ତୁ ଏହାକୁ ସୁଧାରିବାକୁ ଯାଇ କେନ୍ଦ୍ର ସରକାର ଛୋଟ ଓ ମଧ୍ୟମ ଶ୍ରେଣୀ କ୍ଷେତ୍ର ପାଇଁ ବିଭିନ୍ନ ନୂତନ ବିଲ୍ ଆଣିଛନ୍ତି, ଯାହା ଏହି ଚିନିକଳକୁ ପୁନରୁଦ୍ଧାର କରିବା ପାଇଁ ସହାୟକ ହେବ। ତେବେ ଏହାର ସୁଯୋଗ ନେଇ ରାଜ୍ୟ ସରକାର ଅତି ସହଜରେ ଏହି ମିଲ୍ଟିକୁ ପୁଣି ଚାଲୁ କରି ବିଜେପି କହିଛନ୍ତି। ଜିଲ୍ଲାପାଳ ଅଫିସ ସାମ୍ନାରେ ଜମା ହେଇଛନ୍, ଆଜି ଆପଣଙ୍କ ଦାବି କ'ଣ ରହୁଛି?
ଆମର ସେଇ ପୁରୁଣା ଦାବି ଅଛି, ବଲାଙ୍ଗୀରରେ ଦୀର୍ଘ ଦିନ ଧରି ବନ୍ଦ ପଡ଼ି ରହିଥିବା ଦେଓଗାଁ ଚିନିକଳକୁ ପୁନର୍କ୍ଷମ କରିବାର ଲାଗି। ଆପଣମାନେ ସମସ୍ତେ ଜାଣିଛନ୍ ଯେ ବଲାଙ୍ଗୀର ଗୋଟେ ହେଉଛି ଦାଦନ ପ୍ରବଣ ଜିଲ୍ଲା, ଏଇଟା ଇନେ ବେକାରୀ ସଂଖ୍ୟା ବହୁତ ଅଛନ୍। ବଲାଙ୍ଗୀର ଗୋଟେ ଏକମାତ୍ର ଶିଳ୍ପ ଥିବା ଆମର ଦେଓଗାଁ ଚିନିକଳ ପାଖାପାଖି ଆଜି 15 ବର୍ଷରୁ ଉର୍ଦ୍ଧ୍ୱ ହେଲା ବନ୍ଦ ପଡ଼ି ରହିଛି, ଯେନ୍ଠାନେ ପ୍ରାୟ 800ରୁ ଉର୍ଦ୍ଧ୍ୱ ପିଲା ଡାଇରେକ୍ଟଲି ଚାକିରି ପାଇଥିଲେ ଆଉ 15,000ରୁ ଉର୍ଦ୍ଧ୍ୱ ଚାଷୀ ଉପକୃତ ହେଉଥିଲେ। ଆଖୁ ଗୋଟେ ଲାଭଜନକ ଫସଲ ହେଇଥିବାରୁ ଚାଷୀ ବି ଦୁଇ ପଇସା ଭଲ କମାଉଥିଲେ, କିନ୍ତୁ ସରକାର ଅଣଦେଖା କରି ଚାଲିଛନ୍ ଦୀର୍ଘ ଦିନ ଧରି କରି ଅଞ୍ଚଳକୁ। ଭାରତୀୟ ଜନତା ପାର୍ଟି ବାରମ୍ବାର ଦାବି କରିଛେ, ଇନର ଅଞ୍ଚଳର ଲୋକ ବାରମ୍ବାର ଦାବି କରୁଛନ୍ କି ଆମର ଇଏ ଆଖୁ କଳକୁ ଆପଣ ତୁରନ୍ତ ଏଇଟା କରୁନ୍। ଏ ଭିତରେ ସରକାର ଆଉ ଗୋଟେ ଚିନି କଳକୁ 15 କୋଟି ଟଙ୍କା ସହାୟତା ଘୋଷଣା କଲେ, କିନ୍ତୁ ଅତି ଦୁଃଖର କଥା ଯେ ଆମର ଦୀର୍ଘ ଦିନର ଦାବି ସତ୍ତ୍ୱେ ବଲାଙ୍ଗୀର ଚିନି କଳ ପାଇଁ ଟଙ୍କାଟିଏ ବି ଦେଲେ ନାହିଁ। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର ଆମ କାର୍ଯ୍ୟକର୍ତ୍ତାମାନେ, ଶହ ଶହ କାର୍ଯ୍ୟକର୍ତ୍ତା ଏখানে ଆଜି ଗୋଟେ ସାଇଲେଣ୍ଟ ପ୍ରୋଟେଷ୍ଟ ଏখানে ସରକାରଙ୍କ ଆଗରେ ଆମେ କରୁଛୁ।
ଆପଣଙ୍କର ଦଳ ମଧ୍ୟ ସରକାରରେ ଥିଲା, ତାପରେ ରାଜ୍ୟ ସରକାର ସଙ୍ଗେ ଆପଣଙ୍କର ଦଳର ସମ୍ବନ୍ଧ ଭଲ ବୋଲି କୁହାଯାଏ, ତେବେ ଆପଣ କ'ଣ ଆଶା କରୁଛନ୍ତି, କ'ଣ ହେବାକୁ ଯାଉଛି ବଲାଙ୍ଗୀରରେ ଏବେ କେନ୍ଦ୍ର ସରକାରଙ୍କ ନୂଆ ନୀତି ଆସିଲା ପରେ, ଅର୍ଥନୀତି ନୂଆ ଆସିଲା ପରେ ବଲାଙ୍ଗୀରରେ କ'ଣ ଚିନିକଳ ସ୍ଥାପନା ହେଇପାରିବ?
ହଁ, ନୂଆ ଆପଣ ଯେନ୍ଟା ଏକଦମ ରାଇଟ୍ କଥା କହୁଛନ୍ତି ଯେ MSME ନୀତିରେ ବି କିଛି ଚେଞ୍ଜେସ୍ କରାହେଇଛେ। ସେ MSME ନୀତିର, କେନ୍ଦ୍ର ସରକାରଙ୍କ ନୂଆ MSME ନୀତିର ଫାଇଦା ନେଇକରି ଓଡ଼ିଶା ସରକାର, ଆମର ଦୃଢ଼ ଦାବି ଅଛି ଯେ ଏଇ ଚିନି କଳକୁ ତୁରନ୍ତ ତାକୁ ଆର୍ଥିକ ସହାୟତା ଦେଇକରି ଖୋଲିବାର ଘୋଷଣା କରନ୍ତୁ।
ଯଦି ନ କରିବେ ଆପଣ ଆଗାମୀ ଦିନରେ କ'ଣ?
ଆଜି ତ ବହୁତ ଶାନ୍ତିପୂର୍ଣ୍ଣ ଆମେ ଏଇଟା କରିଛୁ ଆମର ପ୍ରୋଟେଷ୍ଟଟା, କାହିଁକି କରୋନା ପାଣ୍ଡାମିକ୍ ଲାଗି ଆମର ସବୁଆଡ଼େ ଯେହେତୁ ଚାଲିଛେ, ସେଥିପାଇଁ ଆମେ ଏଇଟା କରୁଛୁ। ଯଦି ସରକାର ଚୁପ୍ ରହିବେ, ଦୀର୍ଘ ଦିନ ଧରି ଚୁପ୍ ରହିଛନ୍, ତାହେଲେ ଆମେ ଅନ୍ୟ ପନ୍ଥା ନେବାର ଲାଗି ବାଧ୍ୟ ହେମୁ, ବଲାଙ୍ଗୀର ଜିଲ୍ଲା ଲୋକ ବାଧ୍ୟ ହେବେ।